ସଫଳତାକୁ ଏ ଅନୁମତି ପ୍ରାପ୍ତ ହେବାର ଗୋଟେ ବଡ଼ ଭୂମିକା ରଖିଛି, ତାଙ୍କୁ ବି ଧନ୍ୟବାଦ ଦେବି। ଇଏ ବିଜୟ, ଏ ଉପଲବ୍ଧି 4.5 କୋଟି ଓଡ଼ିଆ ଲୋକଙ୍କର, ତାଙ୍କର ଇଚ୍ଛାଶକ୍ତି କାରଣରୁ ଇଏ ଆଜି ସମ୍ଭବ ହୋଇପାରିଛି। ମୋର ପୁରା ବିଶ୍ୱାସ, ଓଡ଼ିଶା ସରକାର ୟାକୁ ସଠିକ ରୂପେ ପରିଚାଳନା କରାଇବେ। କେନ୍ଦ୍ର ୟା ପାଇଁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଅପେକ୍ଷା ରଖିବେ, ୟାର ସୁପରିଚାଳନା ପାଇଁ ଆମେ ସବୁ ଉପଲବ୍ଧ କରାଇବୁ। ବଡ଼ ଦ୍ୱନ୍ଦ୍ୱ ଭିତରେ ଥିବା ଆମେ ଓଡ଼ିଆ ଲୋକମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ଏ ସବୁ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଯୋଜନା। ଇଏ ଆମ ଭଳିଆ ସାମାନ୍ୟ ଭକ୍ତମାନଙ୍କୁ ବୋଧେ ଶ୍ରଦ୍ଧାର, ନିଷ୍ଠାର, ସମର୍ପଣର ପରୀକ୍ଷା ମହାପ୍ରଭୁ ମଝିରେ ମଝିରେ କରନ୍ତି। ଆଜି ଆମ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି, ଆଶ୍ୱସ୍ତି ଆଣିଦେଇଛି। ଜୟ ଜଗନ୍ନାଥ।
सर, सुप्रीम कोर्ट ने कुछ शर्तों के साथ पुरी जगन्नाथ यात्रा को मंजूरी दे दी है, क्या कहना है आपका?
बड़े खुशी की बात है, जगन्नाथ जी का रथ यात्रा कल संपन्न होगी, कल हो पाएगी। कोरोना के कारण एक कठिनाई आई थी। पिछले दिनों में मान्यवर सुप्रीम कोर्ट ने कुछ मत रखा था, एक जजमेंट दिया था।